ରାୟଗଡ଼ା ସହରରେ ଦିନକୁ ଦିନ ଲୁଟେରାଙ୍କ ଆତଙ୍କ ବଢ଼ିବାରେ ଲାଗିଛି। ସହରର ପିସିଆର୍ ଥିଏଟର ନିକଟରେ ଏକ ବଡ଼ ଧରଣର ଚୋରି ଘଟଣା ସାମ୍ନାକୁ ଆସିଛି। ଦୁର୍ବୃତ୍ତମାନେ ବନ୍ଦ ଘରର ଝରକା ଭାଙ୍ଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଲୁଟି ନେଇଛନ୍ତି, ଯାହା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ମିଳିଥିବା ସୂଚନା ଅନୁଯାୟୀ, ସ୍ଥାନୀୟ ବାସିନ୍ଦା ଇପିଲି ଚନ୍ଦ୍ରଙ୍କ ପରିବାର ଲୋକେ ଗତକାଲି ସନ୍ଧ୍ୟା ପ୍ରାୟ 6:30ରୁ 8:30 ମଧ୍ୟରେ ଘରେ ତାଲା ପକାଇ ସନ୍ଧ୍ୟା ଭ୍ରମଣ ପାଇଁ ବାହାରକୁ ଯାଇଥିଲେ। ଦୁର୍ବୃତ୍ତମାନେ ଏହି ସମୟର ଫାଇଦା ଉଠାଇ ଘରର ଏକ ଝରକା ଭାଙ୍ଗି ଭିତରକୁ ପ୍ରବେଶ କରିଥିଲେ। ଲୁଟେରାମାନେ ଘର ଭିତରେ ଥିବା ଆଲମାରି ତାଡ଼ି ପ୍ରାୟ 12 ତୋଳା ସୁନା ଅଳଙ୍କାର, 500 ଗ୍ରାମ ରୂପା ଏବଂ ନଗଦ ପ୍ରାୟ 1,50,000 ଟଙ୍କା ଲୁଟି ନେଇଥିବା ନେଇ ଅଭିଯୋଗ ହୋଇଛି। ଚୋରି ସମ୍ପର୍କରେ ଖବର ପାଇବା ମାତ୍ରେ ରାୟଗଡ଼ା ଟାଉନ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଲିସର ଏକ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରୁ ପ୍ରମାଣ ସଂଗ୍ରହ କରୁଥିବା ବେଳେ ଅପରାଧୀଙ୍କୁ ଧରିବା ପାଇଁ ଆଖପାଖ ଅଞ୍ଚଳର ସିସିଟିଭି ଫୁଟେଜକୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି।
କାଲି ସନ୍ଧ୍ୟାରେ ବାବୁ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ ଯାଇଥିଲେ। ମୁଁ ସାଇ ପଡ଼ିଶା ଘରକୁ ଟିକେ ଯାଇଥିଲି। 6:45 ଯାଇଥିଲୁ। 8ଟାରେ ଆସିଲା ବେଳକୁ, କବାଟ ଖୋଲିଲା ବେଳକୁ ସବୁ ଇଏ କରିଦେଇଛି।
କଣ କଣ ଜିନିଷ ଯାଇଛି ଚୋରି ହେଇଛି?
ଜିନିଷ ସୁନା 15 ତୋଳା, କ୍ୟାସ୍ 1,50,000, ରୂପା ଅଧା କିଲୋରୁ ତିନି ପାଇ କିଲୋ ଭିତରେ। ସେଟା ୱେଟ୍ କରିପାରିବୁନି।
ତେବେ ସହରରେ କ୍ରମାଗତ ଭାବେ ବଢୁଥିବା ଚୋରି ଘଟଣା ଏବେ ସାଧାରଣ ଲୋକଙ୍କ ପାଇଁ ସୁରକ୍ଷା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୋଲିସର ପାଟ୍ରୋଲିଂ ବ୍ୟବସ୍ଥାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ପୋଲିସ ଘଟଣାର ସବୁ ଦିଗକୁ ଟିକିନିକି ଯାଞ୍ଚ କରୁଥିବା ସୂଚନା ମିଳିଛି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ ଆଲର୍ଟ 24x7।